ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଆଜି ଥଣ୍ଡା ଥଣ୍ଡା କୁଲ୍ କୁଲ୍ ଆପଲ୍ ଜୁସ୍ ବନେଇଛି, ବହୁତ ଟେଷ୍ଟି। ଆଜି କାର୍ତ୍ତିକ ମାସ ସୋମବାର, ତ ମୁଁ ସୁନ୍ଦର ସୁନ୍ଦର ଆପଲ୍ ଦେଖିକି ମୋତେ ବହୁତ ଲୋଭ ଲାଗିଲା। ମୁଁ ଭାବିଲି ଆଜି ଆପଲ୍ରେ ନେଇକି କିଛି ଗୋଟେ ନିଶ୍ଚୟ ବନେଇବି। ତ ଭାବିଲି ପିଲାମାନଙ୍କର ତ ବହୁତ ପସନ୍ଦ, ଆପଲ୍ ଜୁସ୍ ବନେଇଦେବା। ପିଲାମାନଙ୍କୁ ତ କୋଲ୍ଡ ଡ୍ରିଙ୍କ ହଉ, ଥଣ୍ଡା ଯେକୌଣସି ଜିନିଷ ଖାଇବା ପାଇଁ ସେମାନଙ୍କୁ ବହୁତ ପସନ୍ଦ, ପିଇବା ପାଇଁ ସେମାନଙ୍କୁ ବହୁତ ପସନ୍ଦ। ସେଥିପାଇଁ ମୁଁ ଆଜି ପିଲାମାନଙ୍କ ପସନ୍ଦରେ ଆପଲ୍ ଜୁସ୍ ବନେଇ ନେଇଛି। ଦେଖନ୍ତୁ, ଆଜି ପିଲାମାନେ ସ୍କୁଲ ଯାଇଛନ୍ତି, ଆସିଲା ବେଳକୁ ମୁଁ ଥଣ୍ଡା ଥଣ୍ଡା ଆପଲ୍ ଜୁସ୍ ବନେଇକି ରେଡ଼ି କରିକି ରଖିଛି। ପିଲାମାନଙ୍କର ପେଟ ଥଣ୍ଡା ହେଇକି ପୁରା ମୁଣ୍ଡ ଥଣ୍ଡା ହେଇଯିବ। ବହୁତ ଟେଷ୍ଟି ବନିଛି ଆମର ଆପଲ୍ ଜୁସ୍, ପିଲାମାନଙ୍କର ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ବନେଇଛି ମୁଁ ଆପଲ୍ ଜୁସ୍। ଆପଣମାନଙ୍କୁ ଯଦି ଏମିତି ଆପଲ୍ ଜୁସ୍ ବନେଇବା ପାଇଁ ଭଲ ଲାଗୁଥାଏ, ତାହେଲେ ନିଶ୍ଚୟ ଭାବରେ ଏମିତି ବନାନ୍ତୁ। ପିଇବା ପାଇଁ ଯଦି ଆପଣଙ୍କର ବହୁତ ପସନ୍ଦ, ତାହେଲେ ଆପଲ୍କୁ ନେଇକି ଆଉ କିଛି କରନ୍ତୁନି, ଏମିତି ଆପଲ୍ ଜୁସ୍ ମିଲ୍କ ମିଶାଇକି ଗାଢ଼ା ଗାଢ଼ା ଜୁସ୍ ବନେଇ ଦିଅନ୍ତୁ। ପିଲାମାନଙ୍କର ମନ ଖୁସି ହେଇଯିବ ଆଉ ଆପଣମାନେ ବି ଉପବାସରେ ପିଇକି ପୁରା ପେଟ ଥଣ୍ଡା କରି ନିଅନ୍ତୁ। ଦେଖନ୍ତୁ କେତେ ସୁନ୍ଦର ବନିଛି, ବହୁତ ଟେଷ୍ଟି। ଆପଣମାନଙ୍କୁ କେତେ ସହଜ ଭାବରେ ମୁଁ ବନେଇଛି ଆପଲ୍ ଜୁସ୍। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। କାର୍ତ୍ତିକ ମାସ ସୋମବାର ଉପବାସରେ ଆଜି ମୁଁ ଭାବିଲି ଆଜି ବହୁତ ସୁନ୍ଦର ସୁନ୍ଦର ଏପଲ୍ ଅଣା ହେଇଛି। ଦେଖନ୍ତୁ କେତେ କ୍ୟୁଟ୍ ହେଇଛି ଏପଲ୍ ଯାକ, ବହୁତ ବଢ଼ିଆ ଲାଗିଲା ମୋତେ, ଦେଖିଲା ବେଳକୁ ଲୋଭ ଲାଗିଲା। ମୁଁ ଭାବିଲି ଆଜି ଯାଉଛି ମୁଁ ଏପଲ୍ ଜୁସ୍ ବନେଇବି। ସବୁବେଳେ ତ ମିକ୍ସ ଜୁସ୍ ବନାଉଥିଲି, ନଡ଼ିଆ କଦଳୀ ପଣା ବନାଉଥିଲି। ଆଜି ମୁଁ ବନେଇବି ଆପଲ୍ ଜୁସ୍। ଆପଲ୍ ଜୁସ୍ ପିଲାମାନଙ୍କୁ ବହୁତ ପସନ୍ଦ, ମୋତେ ବି ବହୁତ ପସନ୍ଦ। ଆପଣମାନଙ୍କୁ ପସନ୍ଦ ନା ନାହିଁ କମେଣ୍ଟରେ ନିଶ୍ଚୟ ଭାବରେ ମୋତେ ଜଣାଇବେ। ଚାଲନ୍ତୁ ଆପଲ୍ ଜୁସ୍ ବନେଇବା। ଆପଲ୍ ଜୁସ୍ ବନେଇବା ପାଇଁ ଆମେ ଆପଲ୍କୁ ସବୁଗୁଡ଼ାକ ମଞ୍ଜିକୁ ବାହାର କରିଦେବା କାଟିକି। ମୁଁ ସମସ୍ତଙ୍କ ପାଇଁ ଆପଲ୍ ଜୁସ୍ ବନେଇବି। ପିଲାମାନେ ସମସ୍ତେ ସ୍କୁଲ ଯାଇଛନ୍ତି। ଆପଲ୍ ଜୁସ୍ ବନେଇକି ମୁଁ ଫ୍ରିଜ୍ରେ ରଖିଦେବି। ପିଲାମାନେ ଆସିଲେ ଖୁସି ହେଇକି ଥଣ୍ଡା ଥଣ୍ଡା ଜୁସ୍ ପିଇଦେବେ। ସେମାନଙ୍କୁ ଜୁସ୍ ତ ବହୁତ ପସନ୍ଦ। ପିଲାମାନଙ୍କର ତ ଫେଭରେଟ୍ ସରବତ ହେଉ, ପଣା ହେଉ, ଜୁସ୍ ହେଉ କି ଆଇସ୍କ୍ରିମ୍ ହେଉ, ପିଲାମାନଙ୍କୁ ଥଣ୍ଡା ଯେତେ ଥଣ୍ଡା ତାଙ୍କମାନଙ୍କୁ ବହୁତ ପସନ୍ଦ, ଛୋଟ ପିଲାମାନଙ୍କର ଫେଭରେଟ୍। ଦେଖନ୍ତୁ, ମୁଁ ସବୁଗୁଡ଼ାକ ମଞ୍ଜି ବାହାର କରିଦେଇଛି। ସବୁ ଛୋଟ ଛୋଟ କରି କାଟିକି ଆମର ମିକ୍ସି ଜାର୍ରେ ପକାଇଦେବା ଭିତରେ।
ସବୁ ଏପଲ୍କୁ ମୁଁ କାଟି ନେଇଛି, ଛୋଟ ଛୋଟ କରିକି ପିସେସ୍ କରି ନେଇଛି। ସବୁ ଆମେ ମିକ୍ସ ଜାର୍ରେ ସବୁ ଏଥିରେ ଦେଖନ୍ତୁ, ଭଲ ଭାବରେ ଚାଲନ୍ତୁ ଗ୍ରାଇଣ୍ଡର କରିନେବା। ଦେଖନ୍ତୁ, ଚିନିକୁ ଆମେ କ୍ଷୀର ଭିତରେ ଆଡ଼୍ କରିଦେବା। କ୍ଷୀରକୁ ମୁଁ ସିଝେଇକି ଫ୍ରିଜ୍ରେ ରଖିଦେଇଥିଲି। ମୁଁ ଆଗରୁ କ୍ଷୀରରେ ଚିନି ପକାଇକି ସିଝେଇ ଦେଇଛି, ତ ମୁଁ ସେଥିପାଇଁ କମ୍ ଚିନି ପକାଇଲି, ନହେଲେ ଅଧିକା ମିଠା ହେଇଯିବ। ଦେଖନ୍ତୁ, ମୁଁ ଭଲ ଭାବରେ ସବୁ ପେଶି ନେଇ ଆ ଭିତରେ ସବୁ ଏପଲ୍କୁ ଢାଳିଦେବା। ସବୁ ଏପଲ୍କୁ ମୁଁ ଗ୍ରାଇଣ୍ଡର କରିନେଇଥିଲି ଚିକଣ କରିକି, କ୍ଷୀର ଭିତରେ ମୁଁ ସବୁ ପକାଇଦେଲି। ଭଲ ଭାବରେ ଗୋଳେଇ ଦେବା। ଆପଲ୍ ଜୁସ୍ ବହୁତ ଟେଷ୍ଟି, ପିଇବା ପାଇଁ ବି ବହୁତ ମଜା ଲାଗିବ। ଦେଖନ୍ତୁ, କେତେ ବଢ଼ିଆ ଆମର ଆପଲ୍ ଜୁସ୍ ବନିକି ରେଡ଼ି ହେଇଯାଇଛି। ଦେଖନ୍ତୁ, ସେଥିରେ ମୁଁ ଆଉ ଟିକେ ଥଣ୍ଡା ପାଣିକୁ ଆଡ଼୍ କରିବି, କାହିଁକିନା ବେଶୀ ବହଳିଆ ହେଇଯାଇଛି ଆମର ଜୁସ୍। ଆଉ ଟିକେ ପତଳା କରିବା। ଦେଖନ୍ତୁ, ବହୁତ ବଢ଼ିଆ ହେଲା ଆମର ଆପଲ୍ ଜୁସ୍। ଦେଖନ୍ତୁ, ଆମର ଆପଲ୍ ଜୁସ୍ ବନିକି ରେଡ଼ି ହେଇଯାଇଛି। ଚାଲ, ଏମିତି ସୋମବାର ଉପବାସରେ ଆପଣମାନେ ଏମିତି ଆପଲ୍ ଜୁସ୍ ବନେଇକି ପିଅନ୍ତୁ। ବହୁତ ଟେଷ୍ଟି ଏଇଟା, ପିଇବା ପାଇଁ ବି ବହୁତ ଭଲ, ଆମ ଦେହ ପାଇଁ ବି ବହୁତ ପୁଷ୍ଟିକର। ଆପଣମାନେ ନିଶ୍ଚୟ ଭାବରେ ପିଅନ୍ତୁ ଏମିତି ଜୁସ୍ ବନେଇକି। ଥଣ୍ଡା ଥଣ୍ଡା ଜୁସ୍ ପିଇବା ପାଇଁ ତ ମଜା ଆସିଯିବ, ବହୁତ ବଢ଼ିଆ ଲାଗିବ ଉପବାସ। ଆପଣମାନେ ବି ଏମିତି ଆପଲ୍ ଜୁସ୍ ବନେଇକି ପିଅନ୍ତୁ। ଶୀତ ଦିନରେ ତ ବହୁତ ସୁନ୍ଦର ସୁନ୍ଦର ଆପଲ୍ ମିଳିଯାଉଛି, ତ ଆପଣମାନେ ନିଶ୍ଚୟ ଭାବରେ ଏମିତି ଥଣ୍ଡା ଥଣ୍ଡା ଆପଲ୍ ଜୁସ୍ ପିଅନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ବନେଇଛି ଆପଲ୍ ଜୁସ୍, ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ଆପଲ୍ ଜୁସ୍ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye bye.